ହେଡ୍ ବିଭୂତି ସାହୁ ଆମ ସହିତ ଅଧିକ ସୂଚନା ପାଉଛନ୍ତି। ବିଭୂତି, ଯଦି ଏସ୍ଆଇଆର୍କୁ ନେଇ ହୁଏ ତାହେଲେ ବିବାଦ ବିହାର ଭଳି ନ ହେଉ, ଅନ୍ତତଃ ଭୋଟରଟିଏ ତାର ଅଧିକାର ପାଉ। କାରଣ ହେଉଛି ଯେ ନିର୍ବାଚନ ସମସ୍ତଙ୍କ ଅଧିକାର ଏବଂ ସଠିକ୍ ତାଲିକାରେ ସଠିକ୍ ବ୍ୟକ୍ତିଙ୍କ ନାଁ ରହୁ, ଅନ୍ତତଃ ଏହା ଆଶା କରିବା।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଭୋଟର ତାଲିକା ସଂଶୋଧନ ଇଏ ନିହାତି ଜରୁରୀ ଏବଂ ଓଡ଼ିଶାରେ 2002ରେ ଶେଷ ଥର ପାଇଁ ହେଇଥିଲା। ୟା ଭିତରେ 23 ବର୍ଷ ଅତିକ୍ରାନ୍ତ ହେଲାଣି। ଯେତେବେଳେ 23 ବର୍ଷ ଅତିକ୍ରାନ୍ତ ହେଲାଣି, ଅନେକ ଭୋଟର ମୃତ୍ୟୁବରଣ କଲେଣି, ଅନେକ ନୂଆ ଭୋଟର 18 ବର୍ଷରୁ ଅଧିକ ହେଲେଣି, ଯେଉଁମାନେ ମତଦାନ କରିବା ତାଙ୍କର ସାମ୍ବିଧାନିକ ଅଧିକାର। ତେଣୁ ଏସବୁ ଦୃଷ୍ଟିରୁ ଏସ୍ଆଇଆର୍ର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏସ୍ଆଇଆର୍ ପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ, ସେସବୁ ପଦକ୍ଷେପ ନେଇ ସାରିଛନ୍ତି। ଆପଣ ଯଦି ଦେଖିବେ, ଗ୍ରାଉଣ୍ଡ ଲେବୁଲରେ ବିଏଲ୍ଓ ହିଁ ଏହାର ମୂଳ କାମ କରନ୍ତି। ବୁଥ୍ ଲେବୁଲ ଅଫିସର ଯେଉଁମାନେ ସରକାରୀ କର୍ମଚାରୀ ବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଏଲ୍ଓ ଭାବରେ ନିଯୁକ୍ତି କରାଯାଇଥାଏ। ଆଉ କେତେକ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତୁ, ସେମାନେ ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଏଲ୍ଓ ଭାବରେ ନିଯୁକ୍ତ କରାଯାଇଥିଲା। କିନ୍ତୁ ଏବେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବିଏଲ୍ଓ ମାନେ କେବଳ ସରକାରୀ କର୍ମଚାରୀ ବା ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ରେଜିଷ୍ଟ୍ରିଭୁକ୍ତ, ସେମାନେ ସରକାରଙ୍କ ଅଧୀନରେ ବା ତାଙ୍କର ଗୁରୁ ଦାୟିତ୍ୱ ବା ନୈତିକ ମୂଲ୍ୟବୋଧ ବା ସେ ଉତ୍ତରଦାୟୀ ରହିଥିବେ ସରକାରଙ୍କ ପାଖରେ, ସେଭଳି କର୍ମଚାରୀମାନଙ୍କୁ ବିଏଲ୍ଓ ଭାବରେ ନିଯୁକ୍ତି କରିବା ପାଇଁ ଏକ ନିର୍ଦ୍ଦେଶନାମା ଆସିଛି ଏବଂ ସେହି ଅନୁସାରେ ବିଏଲ୍ଓ ନିଯୁକ୍ତି ମଧ୍ୟ ହେଇସାରିଲେଣି। ତେଣୁ ଏଠି ଯେତେବେଳେ ଏସ୍ଆଇଆର୍ର କଥା ଆସୁଛି, ଏସ୍ଆଇଆର୍ କାମ କ'ଣ ନା ବୁଥ୍ ଲେବୁଲ ଅଫିସରଟିଏ ଘରକୁ ଘର ବୁଲିବ, ସେ ପରିବାରର କିଏ ମୃତ୍ୟୁବରଣ କରିଛନ୍ତି, କିଏ ନୂଆ ଭୋଟର ହେଇଛନ୍ତି, ତାଙ୍କୁ ଆଡ଼୍ କରିବ ଏବଂ ମୃତ ବ୍ୟକ୍ତିଙ୍କୁ ବାଦ ଦେବ ଏବଂ ତା ସହିତ କିଛି ଫେକ୍ ଭୋଟର ଯଦି ଅଛନ୍ତି ତାକୁ ବାହାର କରାଯିବ। ଏବଂ ଯେତେବେଳେ ସାରା ଦେଶରେ ଫେକ୍ ଭୋଟରଙ୍କ କଥା ଆସୁଛି ବା ଗୋଟେ ଗୋଟେ ଜଣେ ଜଣେ ଭୋଟରଙ୍କର ଏକାଧିକ ସ୍ଥାନରେ ତାଙ୍କର ଭୋଟର ଲିଷ୍ଟରେ ନାଁ ରହିଛି, ଏକାଧିକ ସ୍ଥାନରେ ଭୋଟ ଦେଉଛନ୍ତି, ତାକୁ ନେଇକି ସମ୍ବେଦନଶୀଳ ପ୍ରସଙ୍ଗ ଆସୁଛି। ମୁଁ ଏଠି ଆପଣଙ୍କୁ କହି ରଖୁଛି, ଯଦି ଆପଣ ଦେଖିବେ ଯେ ଇଏ ଯେଉଁ ମାସେ ଭିତରେ ଖୁବ୍ ଶୀଘ୍ର ଓଡ଼ିଶାରେ ଏସ୍ଆଇଆର୍ ହେବାକୁ ଯାଉଛି ଏବଂ ଏସ୍ଆଇଆର୍ର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଯଦି ନିୟମକୁ ଦେଖିବେ, ନିୟମ ଅନେକ ରହିଛି, ଯେମିତିକି ଜନପ୍ରତିନିଧି ଆଇନ 1950ର ଧାରା 21(3) ଅନୁଯାୟୀ ରହିଛି, ଆବଶ୍ୟକ ଅନୁସାରେ ମତଦାନ ତାଲିକା ସଂଶୋଧନ କରିବା ନିର୍ବାଚନ କମିଶନଙ୍କର ଗୋଟେ ଉତ୍ତରଦାୟିତ୍ୱ। ତ ନିର୍ବାଚନ କମିଶନ ସେ କାର୍ଯ୍ୟ କରିବେ।
କିନ୍ତୁ ପୂର୍ବରୁ ମଧ୍ୟ କୋର୍ଟ କହିଥିଲେ ଯେ କ'ଣ ଡକୁମେଣ୍ଟେସନ ରହିବ, କିନ୍ତୁ ଅଧିକାଂଶ ଲୋକଙ୍କ ପାଖରେ ଯେଉଁଠି ଡକୁମେଣ୍ଟେସନ ନାହିଁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କର ତାଲିକା କିଭଳି ସ୍ପଷ୍ଟ ହୋଇପାରିବ?
ସେଇଭଳି ଯଦି
ଏସବୁ କ୍ଷେତ୍ରରେ କେଉଁଠି ନା କେଉଁଠି କିଛି ବିବାଦ ରହିବ କି ବିଭୂତି? କାରଣ ହେଉଛି ଯେ ଯେଉଁ ସମୟ ପାଇଁ ସେମାନେ ଯାଞ୍ଚ କରିବା ପାଇଁ ଆସିବେ, ସେହି ସମୟରେ ସେଇ ବ୍ୟକ୍ତି ଯଦି ନଥିବେ, ସେ ନିଜ ବାସସ୍ଥାନରେ କାମଧନ୍ଦା ପାଇଁ ବାହାରେ ଥିବେ, ତାହେଲେ ସେମାନଙ୍କର ନାଁ ତାଲିକାରେ ଆସିବ କେମିତି? ଇଏ ପ୍ରକ୍ରିୟାକୁ କେମିତି ପୁରା କରାଯିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଆପଣ ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳର ବାସିନ୍ଦା ବା ସେ ଅଞ୍ଚଳର ଭୋଟର, କିନ୍ତୁ ଆପଣ ରାଜଧାନୀରେ ରହୁଛନ୍ତି ଏବଂ ବିଏଲ୍ଓ ଆପଣଙ୍କ ଘରେ ପହଞ୍ଚିବ, ଆପଣ ଅନୁପସ୍ଥିତି ଥିବେ। ତେଣୁ ଆପଣଙ୍କୁ ଯଦି ବାଦ ଦେବେ, ତାହେଲେ ସେଇଠି ସଙ୍ଗୀନ ବା ଗୁରୁତର ଦୋଷ ରହିବ ଏ ଏସ୍ଆଇଆର୍ରେ ବୋଲି ଆମେ କହିପାରିବା। ଏବଂ ଯାହା ଆମେ ଦେଖିଥିଲେ ବିହାର କ୍ଷେତ୍ରରେ 65% ଭୋଟରଙ୍କର କୌଣସି ସେଭଳି ନଥିଲା, ଯେଉଁ ରିକ୍ୱାରମେଣ୍ଟ ଆବଶ୍ୟକ କରୁଥିଲେ ନିର୍ବାଚନ କମିଶନ ତାହା ନଥିଲା, ଯେଉଁଥିପାଇଁ କି 65% ଲୋକ ବାଦ ପଡ଼ିବାକୁ ସମ୍ଭାବନା ମଧ୍ୟ ଓଡ଼ିଶାରେ ସୃଷ୍ଟି ହେବ। ଯଦିଓ ବିହାରରେ 65% ନାହିଁ, ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ 75 ଭାଗ ଗ୍ରାମାଞ୍ଚଳ। ତେଣୁ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଖରେ ଡକୁମେଣ୍ଟେସନ୍ ସଠିକ୍ ଥିବ ତ, ବା ଯେଉଁ ଭୋଟର ତାଲିକା ଥିବ ବା ସେ ଭୋଟର ତାଲିକାରେ ତାଙ୍କ ନାଁ ଥିବ, ବା ଯେଉଁମାନେ ନୂଆ ଭୋଟର ଥିବେ ସେମାନଙ୍କ ନାଁ କିଭଳି ଆଡ଼୍ କରାଯିବ, ଏଭଳି ଅନେକ ଚ୍ୟାଲେଞ୍ଜେସ୍ ରହିଛି। ତ ଏଠି ଗୁରୁ ଦାୟିତ୍ୱ ରହୁଛି ବୁଥ୍ ଲେବୁଲ୍ ଅଫିସରଙ୍କର। ବୁଥ୍ ଲେବୁଲ୍ ଅଫିସର ମାନେ ସେ କାର୍ଯ୍ୟ କରିବେ। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ଯେ ବିହାର ପରେ ଓଡ଼ିଶାରେ ଇଏ କାମ ଏସ୍ଆଇଆର୍ ହେବାକୁ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେବାକୁ ଯାଉଛି, ଇଏ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସଠିକ ଢଙ୍ଗରେ।
କିନ୍ତୁ ବିଏଲ୍ଓଙ୍କ ଆଗରେ କିଛି ଚ୍ୟାଲେଞ୍ଜ ରହୁଛି କି ବିଭୂତି, ଯେ କେଉଁମାନେ ବାହାରର, ବାସ୍ତବରେ କିଏ ଭାରତୀୟ ନାଗରିକ ଦୀର୍ଘ ଦିନ ଧରି ଭାରତରେ ଅଛନ୍ତି ଏବଂ ଭାରତୀୟ ନାଗରିକ, କିନ୍ତୁ ଯେଉଁମାନେ ଦୀର୍ଘ ଦିନ ଧରି ଆସିଛନ୍ତି ଭାରତକୁ, ଅନ୍ୟ ସ୍ଥାନରୁ ଆସିଛନ୍ତି, ସ୍ଥାନାନ୍ତର ହୋଇ ଆସିଛନ୍ତି, ସେମାନଙ୍କୁ ତାଲିକାରେ ସ୍ଥାନ ଦେବେ ନା ନାହିଁ? ସେମାନଙ୍କ ପାଖରେ ଯଦିଓ ପ୍ରମାଣପତ୍ର ଥିବ ତାହେଲେ ସେମାନଙ୍କୁ ଗ୍ରହଣ କରାଯିବ ନା ନାହିଁ? ଏବଂ ସେମାନଙ୍କୁ ଯଦି ବାଦ ଦିଆଯିବ ତାହେଲେ କିଭଳି ପ୍ରକ୍ରିୟା ଦେଇ ବାଦ ଦିଆଯିବ?
ପ୍ରଥମ କଥା ହେଉଛି ତାଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବା ଆବାସିକ ପ୍ରମାଣପତ୍ର। ତେଣୁ ଆବାସିକ ପ୍ରମାଣପତ୍ର ଯେ ସମସ୍ତେ ସଠିକ୍ ସମୟରେ ଦାଖଲ କରିପାରିବେ ବିଏଲ୍ଓଙ୍କ ନିକଟରେ, ଏ କଥା ଗୋଟେ ଚିନ୍ତାଜନକ ବିଷୟ। ତେଣୁ କ'ଣ ପ୍ରୁଫ୍ ରହିବ ତାଙ୍କ ପାଖରେ ଯେ ତାଙ୍କର ବାସସ୍ଥାନ ଏଇଟାରେ ବା ସେ ଏଇଟାକାର ଭୋଟର ବୋଲି? ତେଣୁ ନିଶ୍ଚିତ ରୂପେ ବିଏଲ୍ଓଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ସେ କିଭଳି ବାଦ ଦେବେ କାହାକୁ ବା କିଭଳି ଯୋଗ କରିବେ କାହାକୁ। ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଭୋଟରମାନେ ପୂର୍ବରୁ ବା 10 ବର୍ଷ ତଳେ, 15 ବର୍ଷ ତଳେ ଅନ୍ୟ ଏକ ନିର୍ବାଚନ ମଣ୍ଡଳୀରେ ଥିଲେ, ସେ ତାଙ୍କର ନିର୍ବାଚନ ମଣ୍ଡଳୀକି ପରିବର୍ତ୍ତନ କରିଛନ୍ତି। ଯେତେବେଳେ ସହରାମୁଖୀ ଗ୍ରାମାଞ୍ଚଳର ଲୋକମାନେ ହେଉଛନ୍ତି ବା ରୋଜଗାର ପାଇଁ ହେଉ, ଚାକିରି ପାଇଁ ହେଉ, ଯେତେବେଳେ ସହରରେ ରହୁଛନ୍ତି, ସେଇଠି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ ଏଠି କ'ଣ କରାଯିବା ଆବଶ୍ୟକତା ରହିଛି। ଏବଂ ଏସବୁ ଗାଇଡ଼ଲାଇନ୍ ନିର୍ବାଚନ କମିଶନଙ୍କର ରହିଛି ଯେ କ'ଣ ଚାହୁଁଛନ୍ତି ସେ ଭୋଟର ଜଣକ, ସେ କେଉଁ ଅଞ୍ଚଳରେ ରହିବେ।
ଭୋଟର ବାଦ ନ ପଡ଼ୁ, ସଠିକ ଭୋଟର, ଯୋଗ୍ୟ ଭୋଟରଟିଏ କିନ୍ତୁ ତାଲିକାରେ ନାଁ ରହୁ, ବିଏଲ୍ଓଙ୍କ ଆଗରେ ଗୁରୁ ଦାୟିତ୍ୱ ମଧ୍ୟ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏସ୍ଆଇଆର୍ କେତେ ଜରୁରୀ, କେତେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇପାରେ, ଏସ୍ଆଇଆର୍ ପରେ ବର୍ତ୍ତମାନ ଇଏ ଭୋଟର ତାଲିକା ସଂଶୋଧିତ ମଧ୍ୟ ତାଲିକା ଦେଖିବାକୁ ମିଳିପାରେ, ନଜର ରହିବ ପ୍ରକ୍ରିୟା ଉପରେ ମଧ୍ୟ। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।